ଜଣ ଦିଟା ପୋଜ ଦେଇଛନ୍ତି।
ମୁଁ ହେଇଥିଲେ ବଗ ଖାଇ ଦେଇଥାନ୍ତି।
ବହୁତ ଏଇଠି ଏଇଠି ଏଇଠି।
ହାଏ କରୁଛି।
ହଁ।
ଜୟ ଜଗନ୍ନାଥ ସମସ୍ତଙ୍କୁ। ମୁଁ ଶିଲନ ଜଗଦେବ, ପୁଣି ଗୋଟେ ନୂଆ ପାର୍ଟ ସହିତ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ନୂଆ ପାର୍ଟ ମାନେ ଏଟା ହେଲା ପାର୍ଟ 2। ପାର୍ଟ 1ଟା ଆଗୁଆ କିନି ହେଇଯାଇଛି।
क्या बात कर रहे हैं?
हाँ, सही बात कर रहा हूँ। ये ନେକ୍ସଟ ପାର୍ଟ, ପାର୍ଟ 2 है। ପାର୍ଟ 1ଟା ଟିକେ ଅଧିକ, ଭିଡ଼ିଓଟା ଟିକେ ବଡ଼ ହେଇଯିବାରୁ ମୁଁ ସେ ଯୋଉ ଏଇଟା ନେକ୍ସଟ ପାର୍ଟରେ ପକେଇବାକୁ ମୋତେ ବାଧ୍ୟ ହେଲି ମୁଁ। ଏଇଟା ନେକ୍ସଟ ପାର୍ଟ 2। ମୁଁ ନନ୍ଦନକାନନ ଉପରେ ଏଇଟା ଭିଡ଼ିଓଟା କରିଛି। ଗଲାବେଳକୁ ଯଦି ଭଲ ଲାଗିବ ଭିଡ଼ିଓଟାକୁ ଲାଇକ୍ କମେଣ୍ଟ କରିକି ନିଶ୍ଚୟ ଯିବେ। ଆଉ ଯେଉଁମାନେ ନୂଆ ଭିଉଅର ମାନେ ଆଇଛ, ପାର୍ଟ 1ଟାକୁ ଦେଖିନ, ପାର୍ଟ 1ଟା ଯାଇକି ମୋ ଚ୍ୟାନେଲରେ ଦେଖିପାରିବ। ଆଉ ଯେଉଁମାନେ ବି ନୂଆ ଭିଉଅର ମାନେ ଦେଖୁଛ, ମାନେ ଏଇନା ମୋ ଏଇ ପାର୍ଟଟାକୁ ବି ଦେଖୁଛ, ଓଡ଼ିଆ ଭାଇ ଭଳିଆ ଭାବିକି ଚ୍ୟାନେଲକୁ ଗଲାବେଳକୁ ଗୋଟେ ସବସ୍କ୍ରାଇବ୍ କରିକି ଯାଅ। ଭିଡ଼ିଓଟା ଭଲ ଲାଗିଲେ ଚ୍ୟାନେଲ ମାନେ ଗୋଟେ ଲାଇକ୍ କମେଣ୍ଟ ନିଶ୍ଚୟ କରିକି ଯାଅ। ବେଶୀ କିଛି ଆଡ଼ୁ ସାଡ଼ୁ କହୁନି, ଭିଡ଼ିଓଟାକୁ ଆଗକୁ ବଢ଼ାଇବା ଚାଲନ୍ତୁ।
ଅଷ୍ଟ୍ରିଚ ଅଣ୍ଡା ଦେଖିବୁ, ଅଷ୍ଟ୍ରିଚ ଅଣ୍ଡା। ସେ ଅଣ୍ଡା ଦଉଛି। ଆରେ ସେ ଘର ଭିତରେ ଦେଖ ରେ। ହଁ ବା, ଘର ଭିତରେ ଦେଖ। ଦୁଦୁ କେତେ ଅନଉଛି, ବଜେଇବି ରେ ଶଳା। ଏଇ ସିଲନ ସିଲନ ଉଠଉଛି।
ଜିରାଫ ପୁରା ପୁରି ପାଖରେ ଅଛି ଜିରାଫ ଏଇଠି। ଏ ରେଡି ହଉ, ପୁରା ପାଖରେ ବୁଲୁଛନ୍ତି ଏଇଠି ଜିରାଫ। ନା, ପାଖକୁ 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 ଚାଲ, ପାଖକୁ ଚାଲ।
ତିନିଟା ତିନିଟା।
ଭାଇ ଇଏ।
କଣ କୁଆଡ଼େ ପଳଉଛୁ କୁଆଡ଼େ?
ପୁରାପୁରି ପାଖରେ। ଅରିକା ବି ଏଠି ବୋର୍ଡ ମରା ହେଇଛି। ଏଠି ଦେଖ, ପୁରା ପାଖରେ ତ ଜିରାଫ। ଆଉ ପୋଜ ଏଇଠି ଦେଇଛି, ପୋଜ ଦେଇଛି। ତିନି ଜଣ ଜିରାଫ ପୋଜ ଦେଇଛନ୍ତି, ପୋଜ ଦେଇଛନ୍ତି ଏଇଠି।
କାହା ପୋଜ ଦେଖଉଛୁ?
କାମ ଚାଲୁଛି, ଆଉ ସିଆଡ଼େ ଯାଇ ହବନି।
ନାଇଁ, ଯିବା ସଫାରେ। ନାଇଁ, ତମ ପାଖେ ପଇସା ନାହିଁ କହୁନ।
ହଁ।
କହୁନ।
ପଇସା ଅଛି।
ବ୍ଲଗିଂ କରିକି ଆଉ ପଇସା କିଛି ନାହିଁ। ଗୋଟେ ସଫାରି ଉପରେ ନେଇକି ଯିବା କଥା ନୁହେଁ ଆମକୁ।
ଆରେ ପଇସା ସିଏ କହୁଥିଲା 70 ଟଙ୍କା।
କାହା ପାଣି ପିଇବୁ?
ସଫାରିରେ ବୁଲିବାର ଅଛି ଯଦି ହବ। ଏଠି ଦେଖ ମିରିଗ।
ଏ ଦେଖନ୍ତୁ ମିରିଗ।
ଏଇ ଜଙ୍ଗଲ ସଫାରି।
ଏଇଠି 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 ଏଇଠି।
ଏଠି ଆଉ ରାଇଟ୍ ଏପଟେ ରାଇଟ୍।
ଏଇଠି ଆଉ ଗୋଟେ ଏପଟେ ଡାହାଣ ପଟା ହେଇଛି।
ଲୋକ
ତ ହୁଇସିଲି ମାରି ପାରୁନୁ।
କହିଲୁ ତା ନା
ମୃଗ। ଯିବା ପାଇଁ।
ଯିବା ପାଇଁ ଟ୍ରେନ ଲାଇନ ଟାକୁ କହନ୍ତି।
ଟ୍ରେନ ଲାଇନ ଟା ଅଛି।
ଆରେ କଣ ଏତେ ହୁଳୁ?
କୁମ୍ଭୀର, କେତେ କୁମ୍ଭୀର ପଡି।
ମୁଁ ହେଇଥିଲେ ବଗ ଖାଇ ଦେଇଥାନ୍ତି।
ବଗ କଣ ଡେଇଁ ଖାଇ ଯାଇଥାନ୍ତୁ? ହଁ।
ଗୋଟେ ଶିକାର କରିଦେଲେ ମୁଁ ପଇସା ଉଠିଥାନ୍ତା ଏଇନା। ଖାଇଦେଲା ପଇସା ଉଠିଥାନ୍ତା। ଗୋଟେ ଧରିଦେଲେ ପଇସା ଉଠିଥାନ୍ତା ଏଇନା।
ହେଲା ଉଠିଲୁ ଟିକେ, ତୋତେ ଦେଖାଯାଉନି। ଦେଖାଯାଉନି କଣ ଦେଖାଯାଉନି?
ଭାଇ, କ୍ୟାମେରା ଫୋନ ଲାଷ୍ଟ ତୁ ଫୋପାଡ଼ି ଦବୁ, ମୋର ମତେ ଲାଗୁଛି।
ଧଳା କୁମ୍ଭୀର ରେ। ଆରେ ୟାକୁ ମୁଁ ରଖିଥିଲି ୟାକୁ ଘରେ, ମୁଁ ଆମ ଘରେ ରଖିଛି ଏଟାକୁ।
ୟାକୁ ତାହେଲେ ଛାଡ଼ିଛୁ ଏଇଠି ନନ୍ଦନକାନନ?
ମୁଁ ଆଣି ଛାଡ଼ିଥିଲି ବା, ସେ କହିଲେ କେସ୍ ହବ ନା ସେଥିପାଇଁ।
ଇଏ ଗୋଟେ ଆଟାକ୍ କରିକି ହେଲେ ଧରିଦିଅନ୍ତା ଗୋଟେ ବଗକୁ।
ଏ ଦିଟା କରୁଛନ୍ତି, ଦିଟା କରିଛନ୍ତି।
କାହାକୁ ସେ ବଗକୁ?
ସେ ପହଁରୁଛନ୍ତି କଣ ପାଇଁ? ପହଁରୁଛନ୍ତି କଣ ପାଇଁ?
ଇଏ ଦି ଜଣ କଣ ଖାଲି ପହଁରି ଗୋଲ ଗୋଲ ଖାଲି।
ଚାଲିବେ। ଆଜି ଗୋଟେ ଖାଇବା ଦଉଛି ବୋଧେ ତାର।
ଆରେ ସିଏ ଜାଲ ଫସଉଛି, ସେ ବଗକୁ କେମିତି ଧରିବ? ଗୋଲ ଗୋଲ ବୁଲିବ ଏଇଠି ଉଡି।
ମାଲ କି ସ୍ମେଲ ହଉଛି ଏଟା।
ଉଡି କାମୁଡିକି ଧରିବ ଆଉ।
ଗୋଟେ ସାନ ଭାଇ ଗୋଟେ ଅଛନ୍ତି।
ପୁରା ଲାଇନ ହେଇକି ଶୋଇ ଚାଲୁନ ତା ଭିତରକୁ।
ଘଣ୍ଟା କାହିଁ ଯେ? ଆଗକୁ ଦେଖିବୁ କଣ ପ୍ରୋବ୍ଲେମ? ଚାଲ, ଆଗକୁ ଚାଲ।
ଗରଳ ଗରଳ ଏଇଠି ଗରଳ।
ଏଇଠି ଗରଳ।
ଏଠି ଗୋଟେ ପୁଣି ଗରଳ।
ଏଇଠି।
ବଡ ଲୋକ ସବୁ ପୁରା ଭିଡ଼। ସ୍କୁଲ ପିଲା ହେରିକା, ସ୍କୁଲ ପିଲା କେତେବେଳେ ଆସିକି ବୁଲିଲେ। ଆମେ ଯେତେବେଳେ ଆଇଲା 11ଟା ବେଳକୁ ଆସିକି ବୁଲିଲେ। ଆମେ ଖାଇ ପିଇକି ଆଇଲା, ତଥାପି ତାଙ୍କର ବୁଲା ଚାଲିଛି। ବଡ ଡାଇନୋସର ଗୋଟେ ମୂର୍ତ୍ତି ଗୋଟେ ତିଆରି କରାହେଇଛି। ୟା ଭିତରୁ ତଳ ପଟେ ଗୋଟେ ରାସ୍ତା ଅଛି। ଏ କାହିଁକି ରେ ସାପ? ଅଜଗର ସାପ, ଅଜଗର। ଗୋଳେଇ ହେଇକି ଶୋଇଛି। ଏଠି କଣ କିଛି ନାହିଁ ନା, ସେ ପାଳ ଭିତରେ ଅଛି ନା କଣ? ଏପଟେ ଏଇଠି। ବାଲି ଭିତରେ ଯୋଉ ରହେ ସାପ, ଏଇଟା ସେଇ ସାପ। ୟା ଭିତରେ ଦେଖିବା କୋଉ ସାପ ଅଛି। କମନ ସ୍ୟାଣ୍ଡ ବୋଆ କାହିଁକିରେ? ଅଧା ଅଧା ଜାଗାରେ ମାନେ କୁଆଡେ ଭିତରେ ପଶି ସାପ ଜଣା ପଡୁନି। ଆଉ କିଙ୍ଗକୋବ୍ରା ବି କୁଆଡେ ଭିତରେ ପଶି ଯାଇଛି।
ଉଠିଲା, ଉଠିଲା, ମୁଣ୍ଡ ଉଠିଲା।
ଏପଟେ ଏଇଠି ଗୋଟେ। ମୋ ହାତ ବି ଗଲାନି, ପଡିବ ମାନେ ଆଉ ଫୋନ। ବଡ କୁମ୍ଭୀର।
ଏତେ ବଡ ନାହିଁ ନା, ମୋଟାଟା।
ସବୁଠୁ ବଡ କୁମ୍ଭୀର ଏଠାର।
ବଞ୍ଚିଛି ନା ମରିଯାଇଛି? ପେଟୁଆ।
କେତେ ମାରିଲୁ? ଆରେ ହେ, 10 ଟଙ୍କିଆ 20 ଟଙ୍କିଆ ଟିକେ ପକେଇ ଦେଇଛି। ପୁଣି ସାପ, ୟେଲୋ ଆନାକୋଣ୍ଡା। ଆନାକୋଣ୍ଡା ସାପ। ଏ ଏଡ଼ିଟି କଣ ୟେଲୋ ଆନାକୋଣ୍ଡା? ମଣିଷ ଗିଳିଦେଲା ଆନାକୋଣ୍ଡା, କଣ ମଣିଷ ଗିଳିଦେବା? ପାଇଥନ, ପାଇଥନ, ପାଇଥନ। କାହିଁକି ପାଇଥନ? ଏଇଠି ଏପଟେ ଏପଟେ କେତେ ବଡ ହେଇଛି ପାଇଥନ। इसका ନାମ ଗାଣ୍ଡୁ ପାଇଥନ। ଜବରି ବଡ ସାପ, କେଡ ଜବରି ବଡ ପୁରା ସାପ। କେତେ ବଡ ସାପ ହେଇଛି। ଆରେ ଆମ ବାରିପଟେ ବି ଅଛି। କେତେ ଗୋଦି ଏଇଠି।
ଆଜି ମୁଁ ଶୋଇପଡୁଛି।
ଶୋଇ ପଡି ଏମିତି ଆଜି ଗୋଦି ଆଉ।
ଆଉ ଶୀତ ଦିନକୁ ଚଢା ଚଢି ଶୋଇବି।
କୋଉଠି କଇଁଚ? କଇଁଚ, କେଞ୍ଚ, କେଞ୍ଚ, ଛୋଟ କଇଁଚ।
ସାଇଡରେ ଅଛି।
ପଥର ଭଳିଆ ଏମିତି କଇଁଚ।
ଜାଲି ଦେଖାଯାଉଛି କ୍ୟାମେରା। ଏ ଥଣ୍ଟିଆ ବଗଟା ଏଇଟା, ଏଇ ଥଣ୍ଟିଆ।
ଏଇଟା ବଡ କଇଁଚ ପାଣି।
କୋଉଠି? ଏଇଠି, ଏଇଠି, ଏଇଠି।
ହଁ ବା, ଏଇଠି।
ଗୋଟିଏ ତ ମୂଳରୁ ସେଠି ଅଛି। ନାଇଁ, ଦିଟା ଅଛି।
ଏ ବଡୁଟା, ବଡୁଟା ଏଇଟା ପୁରା ପଥର ଭଳିଆ ଦେଖାଯାଉଛି ଏଇଠି।
ତଲେ ଦେଖା, ତଲେ।
ଏଇଠି, ଏଇଠି, ଏଇଠି।
ହାଏ କରୁଛି।
ହଁ।
ହଁ, ତତେ ହାଇ କରୁଛି।
ବହୁତ ସାପଟା, ବଡ଼ ସାପଟା, ବଡ଼ ଶୋଇ।
ପାଇଥନ ଛୋଟିଆ ବଡ଼ା ଏଇଠି ବା ପାଉଁଶ ଉପରେ ସେଇଠି ଜାଲିରେ ଆଉଛି ଏଇଠି, ଭଲ ଜଣା ପଡୁନି। ଆଉ ଜଳହସ୍ତି। ଶିଶୁ ରେଳଗାଡ଼ି, ଟୟ ଟ୍ରେନ୍। ମହାଦେବ।
ଭାଇ, ଏଡ଼େ ବଡ଼ କି
ଘଟୁ କାଇଁ ଘଟୁ? ଆରେ ଏଇଠି ବା ଆଗରୁ ରୋପୱେ ଅଛି।
ଯଦି ପାଣି ଛାଡ଼ିଦବ ଆମ ଉପରକୁ।
ଓଦା ହବ।
ଓଦା ହବ, ଭାରି ଭଲ ପାଣି ଗୁରା ତ।
ତୁ ହଲା।
ଆରେ ଖାଲି ଦୋହଲଉଛୁ ସେତିକି ବେଳୁ ଜାଲିଟାକୁ ଭାଙ୍ଗି ଦେ।
ଜାଲି ଦେଖାଉଛି।
ଦେଖା ଦେଖା, ମୁଁ ପକଉଛି ସେପଟକୁ।
ଭାଇ, ଫୋନ ଖସେଇବୁ ମାନେ। ଗୋଟେ ମାଙ୍କଡ଼ଟା ଯୋଉ ଗୋଟେ ମିମିରେ ଗୋଟେ ହସୁଥିଲା, ତାକୁ ଯୋଉ କଦଳୀ ଦେଇ ଦେଇଥିଲେ ଗୋଟେ, ସେଇ ମାଙ୍କଡ଼। ହରିଣ ସେପଟେ ଅଛି, ଧଳା ହରିଣ। ପୁଣି ଦୂରକୁ ରହୁଛି ବୋଲି ଜୁମ୍ କରି ହଉନି, ଏତେ ଦୂର, ଏତେ ଦୂର ଜୁମ୍ କରି ହଉନି। ଆଉ ଏଠି କେତେ ହରିଣ ମାନେ ଏଇଠି ଅଛନ୍ତି। ପୁରା ଗୋଟେ ଫାର୍ମ ଭିତରେ ପୁରା କରାହେଇକି ରଖା ହେଇଛି। ଆଉ ଓଧବ କି ନା?
ଜାମ୍ ହେଇଯାଇଛି।
ଏମୁ, ଏମୁ, ଏମୁ ହେବ କି ନା? ତ ଆଜି ପାର୍ଟରେ ବି ସେମିତି ଭିଡ଼ିଓଟା ବହୁତ ଲଙ୍ଗ ହେଇଗଲା। ମୁଁ ସେଇ ଯୋଉ ଭିଡ଼ିଓଟାକୁ ଟିକେ ରୋକିବାକୁ ପଡ଼ୁଛି, ଆଉ ଗୋଟେ ପାର୍ଟ କରିକି ପକାଇବାକୁ ପଡ଼ିବ ଭିଡ଼ିଓଟାକୁ। ଭିଡ଼ିଓଟା ଆର ପାର୍ଟଟାରେ ସେତେ ବେଶୀ ବଡ଼ ହେବ, କାହିଁକିନା ଆର ପାର୍ଟଟା ସେତେ ବେଶୀ ବଡ଼ ହେବନି ଏଇଥିପାଇଁ ଯେ ଆର ପାର୍ଟରେ ସେତେ ବେଶୀ ଭିଡ଼ିଓ ନାହିଁ, କେବଳ ଚଢ଼େଇ ଆଉ ମାଛ ଉପରେ ଭିଡ଼ିଓଟା ରହିଲା। ଏ ଭିଡ଼ିଓଟା ଭଲ ଲାଗିଥିବ ଯଦି ଗଲାବେଳକୁ ଲାଇକ୍ କମେଣ୍ଟ କରିକି ଯିଏ। ତ ଠିକ୍ ଅଛି, ପୁଣି ଥରେ ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଆର ବ୍ଲଗ୍ରେ ପୁଣି ଥରେ ଏଇ ନନ୍ଦନକାନନ ଉପରେ ପକେଇବି, ସେଥିରେ କିନ୍ତୁ ଚଢ଼େଇ ଆଉ ମାଛ ଉପରେ ପକେଇବି। ଠିକ୍ ଅଛି।